ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ, ଜାତିସଂଘ ମହାସଚିବ, ଆଇଏମ୍ଏଫ୍ ମୁଖ୍ୟ, WHO ମହାନିର୍ଦ୍ଦେଶକ, ତମାମ ନେତୃବୃନ୍ଦ ଏବଂ ରାଷ୍ଟ୍ର ମୁଖ୍ୟମାନେ ଯେତେବେଳେ ପହଞ୍ଚୁଛନ୍ତି ରାଜଘାଟରେ, ପ୍ରଧାନମନ୍ତ୍ରୀ ତାଙ୍କୁ ସ୍ୱାଗତ କରି ପାଛୋଟି ନେଉଛନ୍ତି। ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଲଗାତାର ଭାବେ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଯୋଉ କଥା ଆପଣ କହୁଥିଲେ, ଆଜି ମଧ୍ୟ ଆପଣ ଜାଣିଛନ୍ତି ଯେ ୱାନ୍ ଫ୍ୟୁଚର ଉପରେ ଆଲୋଚନା ରହିଛି ଏବଂ ୱାନ୍ ଫ୍ୟୁଚର ଉପରେ ଆଲୋଚନା ପୂର୍ବରୁ ରାଜଘାଟରେ ବିଶ୍ୱ ନେତା ଏକାଠି ହେବା, ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆସି ପହଞ୍ଚିବା, କୋଉଠି ନା କୋଉଠି ଆପଣ କାଲି ମଧ୍ୟ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କହିଥିଲେ ଯେ ବିଶ୍ୱାସର ସଙ୍କଟ ଦେଖାଦେଇଛି ଏବଂ ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ମଧ୍ୟ ଉଠିଥିଲା। ତ ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଛି, ଅର୍ଥନୀତି, ବାଣିଜ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଏ ସବୁ ଉପରେ ପଡ଼ିଛି ଏବଂ ଖାଦ୍ୟ ସଙ୍କଟ ଉପରେ ମଧ୍ୟ ପଡ଼ିଛି। ତ ତା ଭିତରେ କୋଉଠି ନା କୋଉଠି ଶାନ୍ତିର ବାର୍ତ୍ତା ଦେବା ଇଏ ହିଁ ସବୁଠୁ ବଡ଼ ଅସ୍ତ୍ର, କାରଣ ଶାନ୍ତି ଫେରିଲେ ହିଁ ସବୁକିଛିରେ ସ୍ୱାଭାବିକତା ଆସିବ ଏବଂ ଅର୍ଥନୀତି, ବାଣିଜ୍ୟ ସବୁକିଛି ସୁରୁଖୁରୁରେ ଚାଲିବ।
ନିଶ୍ଚିତ ଭାବରେ ଯେତେବେଳେ ପୃଥିବୀର ଯେକୌଣସି ଦୁଇଟି ଦେଶ ଭିତରେ ଯେତେବେଳେ ଯୁଦ୍ଧ ଲାଗେ, ଅବଶିଷ୍ଟ ପୃଥିବୀ ତା ଦ୍ୱାରା ପ୍ରଭାବିତ ହୁଏ, ଗୁରୁତର ଭାବେ ପ୍ରଭାବିତ ହୁଏ। କାହିଁକିନା ଆମେ ସମସ୍ତେ ଗୋଟିଏ ତାରରେ ଯୋଡା ହେଇକିରି ରହିଛେ ସାରା ପୃଥିବୀ। ଏମିତି ନୁହଁ ଯେ କେହି ଗୋଟେ ଆଇଲ୍ୟାଣ୍ଡ ନୁହନ୍ତି ଯେ ଗୋଟେ ଦେଶରେ କଣ ଘଟିଲା ଅନ୍ୟ ଦେଶକୁ ସିଏ କୌଣସି ପ୍ରକାର ପ୍ରଭାବିତ କରିବ।
ଅର୍ଥାତ୍ ୱାନ୍ ଆର୍ଥ ୱାନ୍ ଫ୍ୟାମିଲି।
Yes, ସେୟା ହିଁ କହୁଛି। ମାନେ ସମସ୍ତେ ଏମିତି ଗୋଟେ ରଜ୍ଜୁରେ ବନ୍ଧା ହେଇଛୁ ଯେ କୌଣସି ଠାରେ କେବଳ ଯୁଦ୍ଧ ନୁହେଁ, ଯଦି କୌଣସି ଦେଶରେ ଗୋଟେ ଆଭ୍ୟନ୍ତରୀଣ ବିଦ୍ରୋହ ବା ସମସ୍ୟା ଦେଖାଗଲା ବା ଗୋଟେ
ଟିକେ କ୍ଷମା ଚାହୁଁଛି ଶ୍ରୀଯୁକ୍ତ ସନ୍ଦୀପ ସାହୁ, ରାଜଘାଟର ଏ ଚିତ୍ର ନିଶ୍ଚିତ ଭାବରେ ଦେଖାଇବାକୁ ଚାହିଁବୁ। ରାଜଘାଟରେ ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତମାମ ବିଶ୍ୱ ନେତାଙ୍କ ସହ ଆଗରେ ରହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପଛକୁ ପଛ ଅନ୍ୟ ବିଶ୍ୱ ନେତା ବା ରାଷ୍ଟ୍ର ମୁଖ୍ୟମାନେ ଆସୁଥିବାର ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ଏବେ ବି ଆଲୋଚନା ଜାରି ରହିଛି ଏବଂ ଏ ଦୃଶ୍ୟ ଅଧିକ ଭବ୍ୟ ଲାଗୁଛି ଯେତେବେଳେ ସମସ୍ତଙ୍କ ବେକରେ ଆମେ ଖଦି ବସ୍ତ୍ର ଦେଖୁଛନ୍ତି, ଗାନ୍ଧୀଙ୍କର ପ୍ରତୀକ, ଗାନ୍ଧୀଙ୍କର ଛାପ, କାରଣ ଗାନ୍ଧୀ ଚରଖାରେ ସୂତା କାଟୁଥିଲେ ଏବଂ ଖଦି ବସ୍ତ୍ର ନିଜେ ପ୍ରସ୍ତୁତ କରୁଥିଲେ। ଏବଂ ପ୍ରଧାନମନ୍ତ୍ରୀ ଆଜି ଯେତେବେଳେ ବିଶ୍ୱ ନେତାଙ୍କୁ ଉପହାର ସ୍ୱରୂପ, ଉତ୍ତରୀୟ ସ୍ୱରୂପ ଖଦି ବସ୍ତ୍ର ପ୍ରଦାନ କରିଛନ୍ତି, ସବୁ ନେତାଙ୍କ ବେକରେ ଆମେ ଖଦି ବସ୍ତ୍ରକୁ ଦେଖିପାରୁଛନ୍ତି। ଭାରତୀୟ ଭାବରେ ୟାଠୁ ଗର୍ବ ଆଉ ଗୌରବର ମୁହୂର୍ତ୍ତ ଆମ ପାଇଁ କଣ ହୋଇପାରେ? ଇଏ ପ୍ରତ୍ୟେକଟି ଭାରତୀୟଙ୍କୁ ଗର୍ବିତ କରୁଛି, କାରଣ ଖଦି ଆମର ପରିଚୟ ଏବଂ ଆଜି ସାରା ବିଶ୍ୱ, ପ୍ରତ୍ୟେକଟି ଭାରତୀୟ ସାରା ବିଶ୍ୱ ଆଗରେ ଖଦି ବସ୍ତ୍ର ପାଇଁ ପରିଚିତ ହେଉଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ବେଶ ଭବ୍ୟ ଦୃଶ୍ୟ ଆମେ କହିପାରିବା ରାଜଘାଟରୁ, ଯେତେବେଳେ ରାଜଘାଟ ଏତେ ସୁନ୍ଦର ଭାବେ ଫୁଲରେ ସଜେଇ ହୋଇଛି, କାରଣ ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଏ ସମୟ ଆସି ପହଞ୍ଚୁଛି, ସେତେବେଳେ ଆପଣ ଦେଖିପାରୁଛନ୍ତି ଖଦି ବସ୍ତ୍ରରେ ପୁରା ବିଶ୍ୱ ନେତା ରହିଛନ୍ତି।
श्रद्धा सुमन अर्पित करने के लिए।
ଜାତିସଂଘରେ ଭାରତର କାର୍ଯ୍ୟନିର୍ବାହୀ ସଦସ୍ୟ ଦୀପାୟନ ପଟ୍ଟନାୟକ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ବିଶ୍ୱ, ଜି20ର ରାଷ୍ଟ୍ର ମୁଖ୍ୟମାନେ ଏକାଠି ହୋଇଛନ୍ତି ଏବଂ ବେଶ ଗର୍ବିତ ଲାଗୁଛି ଏ ମୁହୂର୍ତ୍ତ, ଏ ଦୃଶ୍ୟ, ଯେତେବେଳେ ସମସ୍ତଙ୍କ ବେକରେ ଖଦି ବସ୍ତ୍ର।
ଧନ୍ୟବାଦ। ଆଜି ବୋଧହୁଏ ଏଭଳି ଏକ ଦିନ ଯୋଉଥିରେ ମହାତ୍ମା ଗାନ୍ଧୀଙ୍କୁ ବିଶ୍ୱ ଭାରତରେ ଆସି ତାର ପ୍ରଣାମ ଜଣାଉଛି। ମହାତ୍ମା ଗାନ୍ଧୀଙ୍କର ଆପଣଙ୍କ ସାମ୍ରାଜ୍ୟବାଦ ବିରୁଦ୍ଧରେ ଯୋଉ ତାଙ୍କର ସଂଘର୍ଷ ଥିଲା, ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ ତାଙ୍କର ଯୋଉ ସଂଘର୍ଷ ଥିଲା, ଆଉ ତାଙ୍କର ଯୋଉ ଜାତିସଂଘ ତିଆରି କରିବା ତାଙ୍କର ଯୋଉ ଭାବନା ଥିଲା, ସେ ଅନ୍ୟତମ ନୈତିକ ଭାବରେ ସେ ପ୍ରଥମେ ହିଁ ଜାତିସଂଘ ତିଆରି କରିବା ପାଇଁ ତାଙ୍କର ପତ୍ରିକା ହରିଜନରେ ସେ 1942 ମସିହାରେ ଲେଖିଥିଲେ ଯେ ଜାତିସଂଘର ସୃଷ୍ଟିର ଆବଶ୍ୟକତା ଅଛି ଆଉ ଭାରତ ନୈତିକତା ଦୃଷ୍ଟିରୁ ଜାତିସଂଘକୁ ସମର୍ଥନ ଦବ। ଭାରତ ପ୍ରଥମ କେତୋଟି ଦେଶମାନଙ୍କ ମଧ୍ୟରେ ଜାତିସଂଘ ତିଆରିକୁ ସମର୍ଥନ ଦେଇଥିଲା। ଜାତିସଂଘ ଯୋଉ ସଂଘ, ବିଭିନ୍ନ ଦେଶମାନଙ୍କ ସଂଘ, ଆଜି ସବୁ ଦେଶର ପ୍ରାୟ 100ଟି କଣ୍ଟ୍ରିର ପ୍ରତିନିଧିତ୍ୱ, ଆଫ୍ରିକାନ ୟୁନିୟନକୁ ମିଶେଇ ଦେଲେ 100ଟି କଣ୍ଟ୍ରିର ପ୍ରତିନିଧି ମାନେ ଆଜି ଆମ ଦେଶର, ବିଶ୍ୱର ମହାନ ନାୟକଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ହେଉଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ ଏକ ଗର୍ବ ଗୌରବର ବିଷୟ ଯେ ମହାତ୍ମା ଗାନ୍ଧୀ ଯିଏ ସତ୍ୟ ଅହିଂସାର।
କ୍ଷମା ଚାହୁଁଛି, ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ରାଜଘାଟରୁ ସିଧା ଚିତ୍ର।
Your Highnesses and Excellencies, thank you for joining us for this special occasion at Rajghat. I will now request the leaders to kindly step forward and adjust the country ribbons on the wreaths, please. We shall now have a moment's silence, please. Thank you, Excellencies.